ଗଞ୍ଜାମ ଜିଲ୍ଲାରେ ଜାତୀୟ କଂଗ୍ରେସର ଏକ ବର୍ଷ ପୂର୍ତ୍ତି ଅବସରରେ ଭାରତ ଯୋଡ଼ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଗାନ୍ଧୀନଗର ସ୍ଥିତ ବାପୁଜୀ ଆଶ୍ରମରୁ ଆରମ୍ଭ କରି ରାମଲିଙ୍ଗମ ଟ୍ୟାଙ୍କି ରୋଡ ଯାଇଥିଲା। ରାମଲିଙ୍ଗମ ଟ୍ୟାଙ୍କି ରୋଡ ଠାରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାର ମୁଖ୍ୟ ଅତିଥି ରୂପେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ରାହୁଲ ଗାନ୍ଧୀଙ୍କର 4600 କିଲୋମିଟର ଭାରତ ଯୋଡ଼ ଯାତ୍ରାରେ ସଫଳତା ଆଜି ବର୍ଷ ପୁରିଛି, ଯୋଉଠି ନରେନ୍ଦ୍ର ମୋଦିର ସରକାର ଆଜି ଭୟଭୀତ ହେଇଛି। ପ୍ରଥମେ କଂଗ୍ରେସ ଭାରତ ଯୋଡ଼ ଆରମ୍ଭ କରିଥିଲା ରାହୁଲ ଗାନ୍ଧୀ, ଆଜି ଇଣ୍ଡିଆ ବୋଲି ଇଣ୍ଡିଆ ନାମିତ କରି ଯୋଉଠି ବିଭିନ୍ନ ବାସ 26ଟି ଦଳ ଏକତ୍ରିତ ହେଇ ଉପାରୁ ଇଣ୍ଡିଆ କରାଯାଇଛି, ତାକୁ ଭୟଭୀତ ହେଇକିରି ଇଣ୍ଡିଆ ନା ଆଜି ଲିଭେଇ ଦେବାକୁ ବସିଛନ୍ତି, ଯୋଉଟା ସମ୍ବିଧାନ ବିରୋଧୀ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦୀର୍ଘ 24 ବର୍ଷ ହେଲା ଶାସନ କରୁଛି। ବିଜେପି ବିଜେଡି 9 ବର୍ଷ, ବଳକା ଏକଲା ଶାସନ କରିଛି ନବୀନ ସରକାର। ଏମାନେ ଗରିବ ଖଟିଖିଆଠୁ ଆରମ୍ଭ କରି ଏ ମାଟିରେ, ଗଞ୍ଜାମ ମାଟି ବାରମ୍ବାର ତାଙ୍କୁ ଜିତେଇକିରି 5 ଥର ବିଧାୟକ, 2 ଥର ସାଂସଦ କରି ପଠେଇଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ। ଏ ମାଟି ପାଇଁ, ଏ ମାଟିର ପୁଅ ପାଇଁ, ଏ ମାଟିର ଝିଅ ପାଇଁ, ଶିକ୍ଷିତ ଯୁବକ ଯୁବତୀ ପାଇଁ କରିଛନ୍ତି କଣ? ଦାଦନ ଦେଇଛନ୍ତି। ହଜାର ଲକ୍ଷ ଲକ୍ଷ ଲୋକ ହିନ୍ଦିକାଠୁ ଆରମ୍ଭ କରି ଚାରିଆଡ଼େ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇଠି ଶାସନ ନାହିଁ, ଗଣତନ୍ତ୍ର ନାହିଁ। ଏଇଠି ଯେ ଜିଲ୍ଲାପାଳ, ଏସପି ଏମାନେ ଶାସନ କରୁଛନ୍ତି, ଏମାନେ ଶାସନ କରୁଛନ୍ତି। ସମ୍ବିଧାନକୁ ଏମାନେ ଭ୍ରୂକ୍ଷେପ କରୁନାହାନ୍ତି। ସେଇଥିପାଇଁ ଯୋଉ ଭାରତ ଯୋଡ଼ ଯାତ୍ରାର ବାର୍ଷିକ ଉତ୍ସବରେ ଆଜି ବିରା ପଦଯାତ୍ରା କରି ଜନସାଧାରଣଙ୍କୁ ଆମେ ଗୋଟେ ମେସେଜ ଦଉଛୁ ଯେ କଂଗ୍ରେସ ଦଳ ଆପଣମାନଙ୍କ ସାଙ୍ଗରେ ରହିଛି, କଂଗ୍ରେସ ଦଳ ଆପଣମାନଙ୍କ ଦୁଃଖ ସୁଖରେ ଅଛି, ରମେଶ ଜେନା ବିଧାୟକ ଆପଣମାନଙ୍କ ସୁଖ ଦୁଃଖରେ ଅଛି। ଏଇଟା ଗୋଟେ ମେସେଜ ଦେବା ପାଇଁ ତାର କାର୍ଯ୍ୟକାରୀ କରାଯାଉଛି।
ଦେଶରେ ଯୋଉ ସରକାର ଚାଲିଛି, ଦେଶ ରାଜ୍ୟରେ ଯୋଉ ଦେଶର ସମ୍ବିଧାନ, ଦେଶର ଯୋଉ ପରମ୍ପରା, ଦେଶର ଯୋଉ ଇତିହାସ, ଏ ବିଜେପି ସରକାର ବଦଳାଇବା ପାଇଁ ଚାହୁଁଛନ୍ତି। ଆମ ଦେଶର ପରିସ୍ଥିତି, ଦେଶର ସମ୍ବିଧାନ ବିପଦରେ ଏବଂ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀଙ୍କର ଯୋଉ ପଦଯାତ୍ରା ଷ୍ଟାର୍ଟ କରିଥିଲେ, ତା ଦେଶର ଲୋକଙ୍କୁ ସଚେତନତା କରିବା ସହିତ ଦେଶର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦଉଥିଲେ ଯେ ଦେଶ ପ୍ରତି ବିପଦ ଅଛି, ସମ୍ବିଧାନ ପ୍ରତି ବିପଦ ଅଛି। ସେଥିପାଇଁ ଯୋଉ ରାହୁଲ ଗାନ୍ଧୀ ଯୋଉ ପଦକ୍ଷେପ ନେଇଥିଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଟାକି ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶର ପରିସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ ଆଜି ବର୍ଷ ବର୍ଷ ପୁରିଛି। ସେଇ ଉପଲକ୍ଷେ ଏଆଇସିସିର ଡାକରା କ୍ରମେ ଆଜି ସବୁ ଜିଲ୍ଲାରେ ହେଡକ୍ୱାର୍ଟରରେ ଭାରତ ଯୋଡ଼ ଯାତ୍ରାର ବର୍ଷ ପୁରାଣୀ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଭାରତ ଯୋଡ଼ ଯାତ୍ରା ବ୍ରହ୍ମପୁର ସହରଠାରେ ଡାକିଛୁ।
ଇଣ୍ଡିଆଟା ବଦଳାଇବା ଦରକାର। ଇଣ୍ଡିଆ ନାମଟା ପରିବର୍ତ୍ତନ ହେବା ଦରକାର ନା ନାହିଁ?
କଣ କହିଲେ?
ଇଣ୍ଡିଆଟାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଯେ, ସେଟା ଠିକ ନା ନୁହଁ?
ଦେଖନ୍ତୁ, ଆଜି ଯୋଉ ପରିସ୍ଥିତି ଦେଖାଦଉଛି, ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ଅଛି ଦେଶରେ। ଆଜି ଦେଖନ୍ତୁ, ପ୍ରତ୍ୟେକ ମୁଦ୍ରାରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଲେଖାଯାଉଛି। ତାକୁ ମଧ୍ୟ ସମ୍ବିଧାନରୁ ଚେଞ୍ଜ କରିବେ, ରିଜର୍ଭ ବ୍ୟାଙ୍କ ଅଫ ଭାରତ କରିବେ ଏବଂ Indian Army, Indian Air Force, Indian Navy ଯେଉଁ ଅଛି, ତାକୁ ସବୁ ଯେଉଁ ପରିବର୍ତ୍ତନ କରିବା ପାଇଁ ଏ ଯେଉଁ ବିଜେପି ସରକାର ଚାଲିଛି, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଯାହାଦ୍ୱାରା ଦେଶର ବହୁତ କ୍ଷତି ହେବ ଏବଂ ଦେଶର ସମସ୍ୟା ସୃଷ୍ଟି ହେବ, ସାଧାରଣ ଲୋକ ହଇରାଣ ହେବେ, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ।
ଆପଣଙ୍କ ଯାତ୍ରା ନା ଭାରତ ଯାତ୍ରା ଅଛି?
ଆଁ?
ଯାତ୍ରା ଭାରତ ଯାତ୍ରା ନାଁ ଦେଇଛନ୍ତି।
କଣ କହିଲେ?
ଆପଣ ଯାତ୍ରା କରୁଛନ୍ତି, ତା ନାଁ ଏବେ ମଧ୍ୟ ଭାରତ
ଭାରତ କହିବା ଯାହା, ଇଣ୍ଡିଆ କହିବା ତା ଇତିହାସ ଅଛି। ଆମେ ପିଲାଦିନରୁ ସମ୍ବିଧାନରେ ଯାହା ଦେଖିଛୁ, ଆମେ ଯାହା ଜାଣିଛୁ।
ତାକୁ ଆମ ପରମ୍ପରାରେ ପାଳନ କରି ଆସୁଛୁ।
ବ୍ରିଟିଶ ଅମଳରେ ଥିଲା ଇଣ୍ଡିଆ, ଇଣ୍ଡିଆ କରିଥିଲା, ଭାରତ ଥିଲା, କିନ୍ତୁ ବ୍ରିଟିଶ ଅମଳରେ ଇଣ୍ଡିଆ କରିଥିଲା। ସେଇଥିପାଇଁ ଭାରତ ସରକାର, କେନ୍ଦ୍ର ସରକାର କରୁଛନ୍ତି।
ଭାରତ କହିବା ଯାହା, ଇଣ୍ଡିଆ କହିବା ତାହା, ବୁଝିଲେ ନା? ସେ ଦୁଇଟା ଜାଗା ଜିନିଷ ଆଜି ଆମ ଭାରତ ବର୍ଷରେ ୟୁଜ୍ କରାଯାଉଛି। Indian Army, Indian Air Force, Indian Navy, Reserve Bank of India, ବୁଝିଲା ନାହିଁ, Made in India, Make of India, ଏ ଯେଉଁ ବିଭିନ୍ନ ପ୍ରକାର ରହିଛି, ସବୁ ପ୍ରକାର ରହିଛି।
Make of India,
ଆମେ ଭାରତ କହୁଛେ, ଇଣ୍ଡିଆ ମଧ୍ୟ କହିପାରୁଛେ। ଆମର ସମ୍ବିଧାନରେ ଆମର ଦେଶରେ ଏସବୁ ଚାଲୁଛି ଯେ ତାଙ୍କର ସରକାର ଅଛି, ମେଜରିଟି ଅଛି ବୋଲି ଯେଉଁ ବାରମ୍ବାର ଯେଉଁ ମାନେ ନୋଟ ବନ୍ଦୀ କରୁଛନ୍ତି, ବିଭିନ୍ନ ପ୍ରକାର ମେଜରିଟି ଅଛି ବୋଲି ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଆଉ ଏ ଶାସନ ଚାଲିବନି। ଆଉ 2024ରେ ନିର୍ବାଚନରେ ନିଶ୍ଚୟ ସରକାରଙ୍କର ପତନ ଘଟିବ।
ଏଇ ଯୋଉ ପଦଯାତ୍ରା, ଦିଅ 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 ଦିଅ, ଏଇ ଯୋଉ ପଦଯାତ୍ରା ଏବେ ବର୍ତ୍ତମାନ ଯୋଉ ବର୍ଷ ପୁରିଛି, ଏଇଟା କିଛି ପ୍ରଭାବ ପଡିବ କି 2024 ପାଇଁ ବୋଲି?
ଜବରଦସ୍ତି ପ୍ରଭାବ ପଡ଼ିବ, ଯୋଉଟା ଆପଣମାନେ ଦେଖୁଥିବେ କର୍ଣ୍ଣାଟକରେ ସରକାର ଆସିଲା।
ଆମ ରାଜ୍ୟରେ କ'ଣ ହବ?
ଆଉ ଯୋଉ ରାଜ୍ୟମାନଙ୍କରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ମଧ୍ୟ ସରକାର ଗଠନ କରିବ କଂଗ୍ରେସର ଏବଂ ଦେଶ ରାଜ୍ୟରେ ପରିବର୍ତ୍ତନ ନିଶ୍ଚୟ ହେବ। କଂଗ୍ରେସର ସରକାର ଆସିବ, ଯେଉଁ ସରକାର କି ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ ମାନଙ୍କ ପାଇଁ ସବୁ କିଛି କରିକି ଆଜି ହତାଶ ହେଇଛନ୍ତି ଲୋକ। ଏସବୁ ବିଜେଡି ବିଜେପି ସରକାର ମିଛ କହି କହି ସରକାରକୁ ଆସିଛନ୍ତି। ଜନସାଧାରଣ ସଚେତନତା ହେଲାଣି, ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚୟ ପରିବର୍ତ୍ତନ ହେବ।
ରାଜ୍ୟ ଉପରେ କ'ଣ?
ଗଞ୍ଜାମ ଜିଲ୍ଲାରେ ମଧ୍ୟ ପରିବର୍ତ୍ତନ ହେବ।
ଓଡ଼ିଶାରେ କ'ଣ ହବ ବୋଲି ଭାବୁଛନ୍ତି?
ଓଡ଼ିଶାରେ ବି ପରିବର୍ତ୍ତନ ହେବ, କଂଗ୍ରେସର ସରକାର ବସିବ।
ମୁଖ୍ୟମନ୍ତ୍ରୀ ବୁଲୁନାହାନ୍ତି, ଏବେ 5T ସଚିବ ବୁଲୁଛନ୍ତି, ଏହା ଉପରେ କ'ଣ ମତ ଦେବେ?
ସେଇଟା ତାଙ୍କ ଦଳର କଥା। ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି, 5T କାହିଁକି ବୁଲୁଛନ୍ତି, ଲୋକଙ୍କୁ କାହିଁକି କ'ଣ କହୁଛନ୍ତି, ସେ ଉପରେ ଭାଇ ମୁଁ କହିପାରିବି।
ବ୍ରହ୍ମପୁରରେ ଦଳର ସଂଗଠନ ଦୁର୍ବଳ ପଡ଼ିଛି, କଣ କହିବେ ସେ ବିଷୟରେ?
କଂଗ୍ରେସ ଦଳ କୋଉଠି କେବେ ଦୁର୍ବଳ ନାହିଁ, ଯୋଉଟାକି ଆପଣମାନେ ଫିଲ୍ କରୁଥିବେ। 25 ବର୍ଷ କଂଗ୍ରେସ ସରକାରରେ ନଥିଲେ ମଧ୍ୟ ଆମର ଯୋଉଠି ସଭା ସମିତି ହେଉଛି ଏବଂ ସବୁ ଜାଗାରେ ଆମର ଲୋକମାନେ ସଚେତନତା ଅଛନ୍ତି, ଲୋକ ଭୋଟ ପାଉଛନ୍ତି ଏବଂ ସକ୍ରିୟ ଭାବେ ଶାସକ ଦଳକୁ ଆମେ ବିରୋଧୀ ଦଳ ହିସାବରେ କାଉଣ୍ଟର କରିପାରୁଛୁ ସମ୍ପୂର୍ଣ୍ଣ ଭାବେ।
ବିରୋଧୀ ଦଳ, ଆମେ ଯୋଉ ବିରୋଧୀ ଦଳ ରହିଛି, ବିରୋଧୀ ଦଳର ବିରୋଧୀ କମି ଯାଉଛି ବୋଲି କୁହାଯାଉଛି।
ବିରୋଧୀ କେବେ କମିନି କି କମିବାର ନାହିଁ। କଂଗ୍ରେସ ଦଳକୁ ଏତେ କମଜୋରି ଭାବନି, ତମମାନେ ଆଗେ କମଜୋରି ବନେଇ ଦଉଛ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।